ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆକ୍ଚୁଆଲି ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଜାଣିଥିବେ। ଆଉ ମୋ ଘରକୁ ଆସିଛି ଆଉ ବୋଉ ଆମର, ମାନେ ମୋ ଶାଶୁ ଯିଏ, ସେ କାର୍ତ୍ତିକ ମାସ କରନ୍ତି। ଆଉ ସେଥିପାଇଁ ମୁଁ ବୃନ୍ଦାବତୀଙ୍କ ପାଖରେ ଯେଉଁ ତୁଳସୀ ଚଉରା, ଆପଣମାନେ ଯାହା ବି କହିପାରନ୍ତି, ସେଠି ହେଲା ସକାଳେ ପୂଜା ପାଇଁକା ଆଉ ଯେଉଁ ଝୋଟି ବା ମୁରୁଜ ପଡ଼େ, ସେଇଟା ମୁଁ ପକାଉଛି। ଆଉ ସେଇଟା ଦେଖେଇବି ଆପଣମାନଙ୍କୁ ସେଇଟା କେମିତି ଲାଗୁଛି। ନିହାତି ମୋତେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ ପକ୍କା କମେଣ୍ଟ କରିବେ, ଆଉ ଯଦି କିଛି ବି ଭୁଲ ଥାଏ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୁରୁଜ ପକାଇବା ପାଇଁ ଆସି, ଝିଅଟା ତ ସେଠି ବସିଛି, ଆପଣ ଦେଖୁଛନ୍ତି। ଦେଖିବେ ଟିକେ ଆଗକୁ ସେ କେମିତି କ'ଣ ସବୁ ମୁରୁଜ ନେଇ କେମିତି ନଷ୍ଟ କରିଛି, କ'ଣ କରିଛି, ଆପଣମାନେ ଦେଖିବେ ସବୁ। ସେଠି ସବୁ ମୁରୁଜ ପକେଇ ନଷ୍ଟ କରିଥିଲା, ମୁଁ ତାକୁ ସବୁ ଝାଡ଼ିକି ମୁରୁଜ ପକାଉଛି। ଝିଅ କେମିତି ସବୁ ମୁରୁଜ ପକାଉଛି। ମୋତେ ଏତେ ଝୋଟି ଭଲସେ ଆସେନି, ତଥାପି ମୁଁ ସେମିତି ଟିକେ ଆଡ଼ଜଷ୍ଟମେଣ୍ଟ କରି ପକାଇ ଦେଉଛି। ବୋଉ ମୋତେ ଆଣି ଏଠି ସବୁ କଲର୍ ଦେଉଛନ୍ତି। କଲର୍ ସବୁ ଅଛି, ସେ କଲର୍ ତ ଝିଅ ସବୁ କେତେ କଲର୍ ମିଶେଇ ତାର ସବୁ କଲର୍ ସବୁ ଡିଫରେଣ୍ଟ କଲର୍ କରିଦେଇଛି। ଝିଅ ଆସି ମୋତେ ଏଠି କଲର୍, ମୋତେ କଲର୍ ନଦେଲେ ସେପଟେ ଯାଇକି ଏ ବୋଉଙ୍କ ପାଖରେ କମ୍ପ୍ଲେନ୍ କରୁଛି ଯେ ମୁଁ ତାକୁ କଲର୍ ଦେଉନି। ଝିଅ ପ୍ରାୟ ଜଗିକି ଥିଲା ମୁଁ ଏପଟେ ମୁରୁଜ ପକାଇବା। ଝିଅ କେମିତି ମୋଠୁ କଲର୍ ନେଇକି ଏଠୁ ପଳେଇଲା ସେପଟେ, ଦେଖିପାରୁଥିବେ ଆପଣ। ମୁଁ କହିଲେ ବି ଦେଉନି। ତାର ସେପଟେ ଝୋଟି ପକାଇବା କାର୍ଯ୍ୟକ୍ରମ ଆରମ୍ଭ କରିଦେଲା ସେ। ତା ଦେହରେ ସବୁ କଲର୍ ମିଶେଇ ତା ବାବାକୁ ସେଠି ଖାଲି ଧମକଉଛି ଏଠି, ମାନେ କହିଲେ ଶୁଣୁନି, ଯାହା କହିବା କଥା କହୁଛି। ଦେଖିପାରୁଥିବେ, ସେ କିଛି ନାହିଁ, ଖାଲି ମୁରୁଜ ଗୁଡ଼ାକ ନେଇ ନଷ୍ଟ କରୁଛି। ଟିକେ ରଙ୍ଗ ଦେଲୁ, ରଙ୍ଗ ଦେ, ହାତରେ ନୁହଁ, ସେତକ। ଝିଅ ଏଠି ସବୁ କଲର୍ ସବୁ କେତେ ନଷ୍ଟ କରିଥିଲା। ଯାହା ଯେମିତି କଲର୍ ଥିଲା ସେଇ କଲର୍ ସବୁ ମାନେ ପକେଇଛି ଠାକୁରଙ୍କ ପାଖରେ। ଆଉ କେମିତି ଠାକୁରଙ୍କ ଝୋଟିଟା କେମିତି ଲାଗୁଛି ସେଇଟା କହିବେ। ଲାଷ୍ଟ ଝୋଟିଟା ଟିକେ ଜାଗା ହେଲାନି, ଟିକେ ଆଉ ଟିକେ ମାନେ ପୂର୍ବରୁ କରିଥିଲେ ସେଇଟା ଟିକେ ଠିକ୍ ହେଇଥାନ୍ତା। ମୁଁ ଏପଟେ ଟିକେ ବଡ଼ ବଡ଼ କରିଥିଲି, ଏପଟେ ଜାଗା ହେଲାନି, ପୁରା ଛୋଟଟେ କରିଛି, ଟିକେ ଏପଟେ ଗୋଟେ ବଙ୍କା ହେଇଯାଇଛି, ଟିକେ ଆଡ଼ଜଷ୍ଟ କରିଦେବେ। ଯେଉଁ ଓଠରେ ରେଡ଼୍ କଲର୍ ଦିଆଯାଏ, ରେଡ଼୍ କଲର୍ଟା ନଥିଲା, ସେଥିପାଇଁକା ମୁଁ ପିଙ୍କ କଲର୍ଟା ଦେଇଦେଇଛି। ଠାକୁରଙ୍କର ଦୁଇପଟ ସାଇଡ଼୍ରେ ଚକ୍ର ପଦ୍ମ କରିବାର ଥିଲା। ମୋତେ ତଥାପି ତ ଆସେନି, କହିସାରିଛି, ଯେମିତି ଆସି ସେମିତି କରିଛି। କେମିତି କ'ଣ ଲାଗୁଛି ସେଇଟା ନିହାତି ମୋତେ କମେଣ୍ଟ କରିକି କହିବେ।
ଦେଖିଲେ ତ ମୁଁ କେମିତି ବୃନ୍ଦାବତୀଙ୍କ ପାଖରେ ଝୋଟି ପକେଇଲି ଆଉ କେମିତି କ'ଣ ଲାଗିଲା ସେଇଟା ତ କହିବେ। ଆଉ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ।